ଏ ଦେଖୁଛ ସୀମା, ଆମେ କଥା ହେଇ କେତେ ଦୂରକୁ ଚାଲି ଆସିଲେଣି।
ଏ ସନ୍ଦୀପ, ଏମିତି ସୁନ୍ଦର ଜାଗା ତମେ ତ ମତେ ଆଗରୁ କେବେ ଦେଖେଇନ। ପାହାଡ଼, ଝରଣା, ସୁନ୍ଦର ଗଛ, ଏତେ ପାଖରେ ଏମିତି ସୁନ୍ଦର ପରିବେଶ ଅଛି ଆଉ ତମେ ମତେ ଜଣେଇନ।
ସୁନ୍ଦରତା ସବୁବେଳେ ପାଖରେ ଥାଏ ସୀମା, ଖାଲି ଖୋଜି ପାଇବା ପାଇଁ ଆଖି ଥିବା ଦରକାର।
ସନ୍ଧ୍ୟା ହେଇ ଆସିଲାଣି, ଛାଡ଼ି ଯିବାକୁ ତ ଜମାରୁ ମନ ହିଁ ହଉନି। ହେଲେ କଣ କରିବା, ଯିବାକୁ ତ ପଡିବ ନା। ଏ ସନ୍ଦୀପ, ଗୋଟେ କାମ କରିବା, ଆଉ ଗୋଟେ ଦିନ ସକାଳୁ ଆସିବା, ପୁରା ସନ୍ଧ୍ୟାକୁ ଯିବା, ଡାଲି ଚାଉଳ ସବୁ ଧରିକି ଆସିବା। ମୁଁ ରୋଷେଇ କରିବି, ଶାଳପତ୍ରରେ ଖାଇବା, ଝରଣା ପାଣି ପିଇବା, ଏଠି ଘାସ ଗାଲିଚାରେ ଶୋଇ ପଡିବା, ସୂର୍ଯ୍ୟାସ୍ତ ହେଲା ପରେ ଯାଇ ଯିବା।
ଶୋଇଗଲା ପରେ ଯଦି ନିଦ ନ ଭାଙ୍ଗେ? ଏ ପାଖ ଜଙ୍ଗଲଟା ବହୁତ ବିପଦପୂର୍ଣ୍ଣ ସୀମା। ଏଠି ବହୁତ ହିଂସ୍ର ଜନ୍ତୁ ଅଛନ୍ତି। ବାଘ ଭାଲୁମାନେ ଝରଣାକୁ ପାଣି ପିଇବା ପାଇଁ ଆସନ୍ତି।
ଆରେ ବାଘ ଭାଲୁକୁ ମୋର ଜମାରୁ ଡର ନାହିଁ, ବେଶୀ ଡର ତ ଏଇ ମଣିଷମାନଙ୍କୁ। ଆଜିକାଲି ସହରଟା ଜଙ୍ଗଲଠୁ ଆହୁରି ଭୟଙ୍କର ହେଇଗଲାଣି ସନ୍ଦୀପ। କେତେବେଳେ ଯେ କିଏ ବାଘ ହବୁଡ଼ରେ ପଡ଼ିଯିବ କେହି ଜାଣିପାରିବେନି। ହେଇ ସନ୍ଦୀପ, ଆମେ ଆଉ ଏ ସହରରେ ରହିବାନି, କୋଉ ଗୋଟେ ସୁନ୍ଦର ଜାଗାକୁ ଯାଇକି ଘର କରି ରହିବା।
ଚଲୋ ଆମେ ଟଙ୍କା ଦେଇ ପ୍ରେମ କିଣିବା, ସେ ପ୍ରେମକୁ ଆସ୍ତେ ଆସ୍ତେ ଖର୍ଚ୍ଚ କରିବା।
ତମକୁ ସିନା ଏ ସୁନ୍ଦର ଜାଗା, ସୁନ୍ଦର ପରିବେଶ ଆନନ୍ଦ ଦଉଛି, ହେଲେ ଏଠି ପାଦେ ପାଦେ ବିପଦ ଅଛି ସୀମା।
ଆରେ ବାବା, ତମେ ପାଖରେ ଥିଲେ ମୋର ଡର କାହାକୁ ନା ଭୟ କାହାକୁ? ତମ ହାତ ମୋ ହାତରେ ଥିଲେ ମୁଁ କାହାକୁ ବି ଡରିବିନି। ଦେଖିଲନି କେତେ ଡର କରିଥିଲି, ସବୁବେଳେ କବାଟ କିଳିକି ଘର ଭିତରେ ରହୁଥିଲି। ତମେ ମତେ ଆଇଡିଆ ଦେଲ, ବସ୍ତି ଝିଅଙ୍କୁ ଧର, ମନ୍ତ୍ରୀଙ୍କ ଦୁଆର ମୁହଁରେ ବସ, ବହୁତ ଟଙ୍କା ମିଳିବ।
ହେଲେ ଗଣିତଟା ଭୁଲ ହେଇଗଲା ସୀମା।
ଚୋର କାଳେ ନେଇଯିବ, ଲୁଚେଇ ରଖିବା।
ମୁଁ ତମକୁ ଗୋଟେ ଭୁଲ ରାସ୍ତାରେ ନେଇ ଆସିଲି, ଯୋଉ ରାସ୍ତାରେ ଖାଲି କୁହୁକ ପଥର ଅଛି, ଖାଲି କୁହୁକ ପଥର। ସେ ପଥର ଉପରେ ପାଦ ରଖିଦେଲେ ଝିଅ ଗୁଡାକ ସବୁ ହରିଣ ଆଉ ପୁଅ ଗୁଡାକ ସବୁ ବାଘ ପାଲଟି ଯାଆନ୍ତି।
ମାନେ?
ସେ କୁହୁକ ପଥରର ନାଁ ରାଜନୀତି। ସେ ପଥରକୁ ତମେ ଛୁଇଁ ସାରିଛ, ମୁଁ ବି ଛୁଇଁ ସାରିଛି। ସେ ପଥରକୁ ଛୁଇଁ ତମେ ହରିଣ ହେଇ ସାରିଛ ଆଉ ମୋ ବାଘ ହେଇ ସାରିଛି। ଏବେ ଖାଲି ଶିକାରଟା ବାକି ଅଛି ସୀମା, ଖାଲି ଶିକାରଟା ବାକି ଅଛି।
ତାମାନେ ତମେ ମତେ ମାରିଦବ?
ହଁ ସୀମା, ମୁଁ ତମକୁ ମାରିଦେବି, ଆଉ କିଛି ବି ଉପାୟ ନାହିଁ।
ଚଲୋ ଆମେ ଟଙ୍କା ଦେଇ ପ୍ରେମ କିଣିବା, ସେ ପ୍ରେମକୁ ଆସ୍ତେ ଆସ୍ତେ ଖର୍ଚ୍ଚ କରିବା।
ଆରେ ସୀମା, ତମେ ହସୁଛ କଣ ପାଇଁ? ଆରେ ତମେ ହସୁଛ କଣ ପାଇଁ ସୀମା?
ଏଇ, ତମେ ମତେ ଡରଉଛ ନା? ଏ ତମେ ତ ବଢିଆ ଆକ୍ଟିଂ କରୁଛ। ଗୋଟେ କାମ କରୁନ, ଏଇ ଗାଡି ଚଲେଇବା କାମଟା ଛାଡ଼ିଦିଅ, ସିନେମାରେ ଯାଇକି ହିରୋ କର।
ଟିକେ ବୁଝିବାକୁ ଚେଷ୍ଟା।
ଆରେ ବାବା, ମୁଁ ବି ତମ ପଛେ ପଛେ ଯାଇକି ହିରୋଇନ ହେଇଯିବି। ବଢିଆ ହବ।
ଆରେ ଚାଲ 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 ରେ ଚାଲ, ଚାଲ ରେ ଚାଲ, ଚାଲ ରେ ଚାଲ, ଚାଲ ରେ ଚାଲ, ଚାଲ ଚାଲ ରେ ଚାଲ, ଚାଲ ରେ ଚାଲ, ଚାଲ ଚାଲ ଚା ବେ କାମ ସାରିନୁ।
ଏ ବାବୁ, ବାବୁ, ଛାଡ଼ି ଦିଅନ୍ତୁ ବାବୁ।
କଣ ବାବୁ ଛାଡ଼ିଦେବି? ଏଇଟା ମୁଁ ଭାବିଥିଲି ତାକୁ ତୁ ମାରିକି ପୋତି ସାରିବୁଣି। ମୁଁ ଚାରା ଗଛ ଆଣିଥିଲି ଲଗେଇବି ବୋଲି। ସୁନ୍ଦର ଚାରା ଗଛ, ଗଙ୍ଗଶିଉଳି, ରାତିରେ ଫୁଟିବ, ବାସ୍ନା ହବ। ଶୁଣୁ, ତୁ ମଝିରେ ମଝିରେ ଆସିବୁ, ସେଇଠୁ ଫୁଲ ତୋଳିବୁ, ତା ସମାଧି ଉପରେ ରଖିବୁ। ଶୁଣୁ, ମୁଁ ଯୋଉଦିନ ନେତା କି ମନ୍ତ୍ରୀ ହେଇଯିବି, ମୁଁ ଗୋଟେ ସିଧା ପଥର ରଖିଦେବି ଆଉ ତା ଦେହରେ ଲେଖିଦେବି, ସୀମାର ସୀମାହୀନ ପ୍ରେମ ପାଇଁ।
ସନ୍ଦୀପ, ତମେ ତାହେଲେ ଏ ଏମଏଲଏ ପୁଅ ସହିତ ମିଶି ମତେ ମାରିବାକୁ ଯୋଜନା କରିଛ? ଆରେ ତାହେଲେ ମତେ ମନ୍ତ୍ରୀଙ୍କ ଦୁଆର ମୁହଁରେ ବସି ଅନଶନ କରିବାକୁ କାହିଁକି କହିଥିଲ?
ସତ କଥାଟା ମୁଁ କହୁଛି ଶୁଣ। ଯୋଜନାଟା ଖୁବ ସୁନ୍ଦର ଥିଲା। 20-25ଟା ଝିଅକୁ ଏକାଠି କରିବା, ଦି ଚାରିଟା ନ୍ୟୁଜ୍ କରିବା, ତାପରେ 50 ଲକ୍ଷ ଟଙ୍କାର ସଉଦା କରିବା। ଅବଶ୍ୟ ଟଙ୍କାଟା ନିଜେ ନ ଖାଇ ଅନାଥ ଆଶ୍ରମରେ ଦବା, ବୃଦ୍ଧାଶ୍ରମରେ ଦବା ବହୁତ ବଡ଼ କଥା। ହେଲେ ନେତା ମନ୍ତ୍ରୀଙ୍କୁ ମାଗିଥିଲେ କେତେ ଦେଇଥାନ୍ତେ? ଲକ୍ଷେ କି 2 ଲକ୍ଷ। 50 ଲକ୍ଷ ଦେବେନି ନା? ସେଇ ସେବା ମୋ ଡାଡଙ୍କର ସେଇ ସେବା ତମକୁ ଦିନେ ନେତା କି ମନ୍ତ୍ରୀ କରିବ। ଆଉ ତମେ ନେତା ମନ୍ତ୍ରୀ ହେଲା ପରେ ମୋ ବିରୁଦ୍ଧରେ ନହେଲେ ମୋ ଡାଡଙ୍କ ବିରୁଦ୍ଧରେ ଲଢିବ। ବାବାରେ, ଆମରି ମାଣିଆ ଆମରି ହାଉଁ ଆମରି ପଛରେ ଲାଗିଥାଉ।
ସନ୍ଦୀପ, ସାନ ଭାଇ ବିଧବା ମାକୁ ଗାଁରେ ଛାଡ଼ି ମୁଁ ଚାକିରି ଖୋଜିବାକୁ ସହରକୁ ଆସିଛି। ଆରେ ସେମାନେ ମୋ ବାଟକୁ ଅନେଇକି ବସିଛନ୍ତି। ମୁଁ ପଇସା ପଠେଇଲେ ମୋ ଭାଇ ପାଠ ପଢିବ, ମୋ ମା ମେଡିସିନ ଖାଇବ। ଏତେ ଟଙ୍କା ପାଇଲା ପରେ ବି ତମ କଥା ମାନି ସବୁ ତକ ଟଙ୍କା ମୁଁ ସେ ଅନାଥ ଆଶ୍ରମ ବୃଦ୍ଧାଶ୍ରମରେ ଦେଇଦେଲି। ଟଙ୍କାଟେ ବି ସେଥିରୁ ଲୋଭ କରିନି ସନ୍ଦୀପ।
ଆରେ ସେ ଅନାଥ ଆଶ୍ରମର 40 ଜଣ ପିଲାକୁ ବୁଲେଇବା ନାଁରେ ଏମାନେ କିଡନାପ କରିଛନ୍ତି ସୀମା। ଖାଲି ସେତିକି ନୁହଁ, ଗାଁରେ ଥିବା ତମ ଭାଇକି ବି ଉଠେଇ ଆଣିଛନ୍ତି। ମୁଁ ଯଦି ତମକୁ ଏବେ ମାରି ନଦିଏ, ଏମାନେ ସେମାନଙ୍କୁ ମାରିଦେବେ ସୀମା।
ପାପ ପଇସାକୁ କାହିଁକି ଲୋଭ କରୁଥିଲ ସନ୍ଦୀପ?
ଏ ସୀମା।
କାହିଁକି, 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 କାହିଁକି?
ସୀମା ଲୋ ଲୋ, ମୋର ପା ତୋ ଉପରେ ଲୋଭ ହେଲା। ଏ ଦେଖ ଦେଖ, ତା ଛଡା ଇଏ ତ ଏଇଠି ମରିବ ରେ, ୟା ଶବ ତ ଏଇଠି ପୋତା ହବ।
ସେମିତି କରନ୍ତୁନି ବାବୁ।
ରେ, ଏଇ ଚାରା ଗଛ ତ ତା ଉପରେ ଲାଗିବ। ମରିବା ପୂର୍ବରୁ ଟିକେ ଖୁସି ହେଇକି ମରିବ। ଏ ହଁ, ହେଲେ କଣଟା ଓଲଟେଇବୁ? ମରିବା ପୂର୍ବରୁ ଟିକେ ଖୁସି ହେଇକି ମର।
ସନ୍ଦୀପ।
ସନ୍ଦୀପ, ମୋର କଣଟା ଓଲଟେଇବ? ଆରେ ସନ୍ଦୀପ, ମୋ ମୁଣ୍ଡ ଛୁଇଁ କହିଲୁ, ମୋ ମୁଣ୍ଡ ଛୁ। ହେ ଛୁ ଛୁ ପୁରା କହିଲୁ। ମୁଁ ପ୍ରଥମ ତ ମୁଁ ଆସିବା ପୂର୍ବରୁ ତା ସାଙ୍ଗେ କିଛି ଖରାପ କାମ କରିନୁଟି। ଏ ମୁଁ ନେତା, ନେତା ମାନେ ରଜା। ରଜା ଅଇଁଠା କଲେ ପ୍ରଜା ଖାଇବେ, ରଜା କେବେ କା ଅଇଁଠା ଖାଇବେନି। ରେ ରଜା ନହେଲେ ବି ନେତା ନା।
ଏ ବାବୁ, ସେମିତି କରନ୍ତୁନି।
ଆଇନଟା ତ ସେଇଆ ରହିବ। ଆସ ସୀମା, ଆରେ ଆସ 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 ରେ ସୀମା, ଆସ ରେ ଆସ। ଆସ ଆସ ଆସ।
ମାରିଦେ ମତେ ସନ୍ଦୀପ, ମାରିଦେ ମତେ ସନ୍ଦୀପ।
ଓ କି ଦୁଃଖ! ଆରେ ହେ ଝାଡ଼ା ବାନ୍ତିଆ, ଏରେ ନିଜେ ନ ଖାଇଲୁ ନାହିଁ, ଏରେ ମୋ ପାଇଁ ତ ଟିକେ ଝୋଳ ରଖିଥାନ୍ତୁ ହାମ୍ପୁଡ଼ିଆକୁ। ଶଳା ଅଭଦ୍ର। ହେ ତୁ ତୋର ଓଲଟେଇଲୁ, ମୋର କଣ ଗଲା? ଯା।
ଭଲ କଲ ସନ୍ଦୀପ, ଆଜି ମୁଁ ବୁଝିଲି ତମେ ମତେ ପ୍ରକୃତରେ ଭଲ ପାଅ। ସେ ପିଲାମାନଙ୍କୁ ତମେ ନିଶ୍ଚୟ ଉଦ୍ଧାର କରିବ।
ନିବିଡ଼ ସମ୍ପର୍କ।
ମୋ ଭାଇକୁ ତମେ ନିଶ୍ଚୟ ଗାଁକୁ ପଠେଇବ। ମୋ ସମାଧି ତମେ ଏଇଠି ତିଆରି କରିବ ସନ୍ଦୀପ, ଏଇଠି ପୋତିବ ମତେ।
କୋଦାଳ ଆଣିଛୁ ରେ?
ଆଉ ମୋ ସମାଧି ଉପରେ ଫୁଲ ଗଛ ତମେ ଲଗେଇବ।
ଗଙ୍ଗଶିଉଳି ଚାରା ଆସିଛି।
ତମେ ଲଗେଇବ।
ଏ ସନ୍ଦୀପ, ଏ ସନ୍ଦୀପ, ବାଘ, ହେ ବାଘ ବାହାରିଲା ସନ୍ଦୀପ। ଏ ଜଙ୍ଗଲ ସନ୍ଧ୍ୟା ହେଇଗଲାଣି, ବାଘ ପଳେଇ ପଳେଇଆ।
Tarang.